ବ୍ରହ୍ମପୁର ଅଧୀନରେ ଥିବା ଆଜି ଡାଇମଣ୍ଡ ଟ୍ୟାଙ୍କ ରୋଡ ସ୍ଥିତ ଶ୍ରୀ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ ସାନ ଏବଂ ନୀଲ ଫୋୟାଣ୍ଡଏସନ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ମାନ୍ୟବର ଏମ୍ପି ଶ୍ରୀ ଚନ୍ଦ୍ରଶେଖର ସାହୁ, ଏମ୍ଏଲ୍ଏ ଶ୍ରୀ ବିକ୍ରମ କୁମାର ପଣ୍ଡା, ସୁଭାଷ ମହାରଣା, ଜେ ଶ୍ରୀନିବାସ, ସଂଘର ସଭାପତି ଶ୍ରୀ ଲୟନ ପି ଧର୍ମାରାଓ, ଗଣେଶ ପାତ୍ର, ସନ୍ଧ୍ୟା ମନ୍ଦିର ସଭାପତି ବିଜୟ କୁମାର ଆଚାରୀ, ପ୍ରଶାନ୍ତ ଆଚାରୀ ମଞ୍ଚଗ୍ରହଣ କରିଥିଲେ। ଶଶିଧର ଆଚାରୀ, ଗଣେଶ ଆଚାରୀ ପରିଚାଳନା କରିଥିଲେ। ଶଙ୍କର ଚକ୍ଷୁ ଆରୋଗ୍ୟ କେନ୍ଦ୍ରର ଚିଫ୍ ଅପଥଲମିଷ୍ଟ ସୁକେଶ ପାଣିଗ୍ରାହୀ, ପ୍ରଜନୀ ରାଇତା, ଆନନ୍ଦିତା ପ୍ରଧାନ ଲୋକଙ୍କୁ ପରୀକ୍ଷା କରିଥିଲେ। ନଳିନୀକାନ୍ତ ରାଉତ ଶିବିରକୁ ସଂଯୋଗ କଲେ। ଉକ୍ତ ଶିବିରରେ 63 ଲୋକଙ୍କୁ ପରୀକ୍ଷା କରାଗଲା। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 10 ଜଣ ବୃଦ୍ଧଙ୍କୁ ହସ୍ପିଟାଲକୁ ବସ୍ରେ ନିଆଗଲା। ତାଙ୍କ ସମସ୍ତଙ୍କୁ ମାଗଣାରେ ଅସ୍ତ୍ରୋପଚାର, ଔଷଧ ଖାଇବା ସୁବିଧା କରାଯାଇଛି। 30 ଜଣଙ୍କୁ ମାଗଣାରେ ଇସିଜି କରାଗଲା, ଉଚିତ ପରାମର୍ଶ ଦିଆଗଲା। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଉଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।